ହୋଟେଲ ରବରୀର ପର୍ଦ୍ଦାଫାଶ, ୪ ଗିରଫ। ରାଉରକେଲା ସ୍ଥିତ ଜଲଦା ସି ବ୍ଲକ ମିନି ଷ୍ଟାଡିୟମ ସମ୍ମୁଖରେ ଥିବା ମା ତାରିଣୀ ହୋଟେଲରୁ ଗତମାସ ୧୯ ତାରିଖରେ ରବରୀ ହୋଇଥିବା ନେଇ ହୋଟେଲ ମାଲିକ ସ୍ଥାନୀୟ ବଜରଙ୍ଗ ବସ୍ତିର ବାସିନ୍ଦା ରମେଶ କୁମାର ସାହୁ ଲିଖିତ ଅଭିଯୋଗ କରିଥିଲେ ଯେ ମୋ ହୋଟେଲକୁ କିଛି ଅଜଣା ଦୁର୍ବୃତ୍ତ ଆସି ବନ୍ଧୁକ ଦେଖାଇ ଦୁଇଟି ମୋବାଇଲ, ରୂପାର ୩ ହଳ ପାଉଁଜି ଓ ନଗଦ ୩୫,୦୦୦ ଟଙ୍କା ନେଇଯାଇଥିଲେ। ଅଭିଯୋଗକୁ ଭିତ୍ତିକରି ଜଲଦା ଫାଣ୍ଡି ଅଧିକାରୀ ବିଜୟ ଦାଶ ଓ ସହକର୍ମୀଙ୍କ ସହ ତଦନ୍ତ କରି ୪ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଉକ୍ତ ହୋଟେଲରେ କାମ କରୁଥିବା ଚନ୍ଦନ ନାୟକ ବାରିପଦା ଥାନା ଅନ୍ତର୍ଗତ ମୟୁରଭଞ୍ଜ ଜିଲ୍ଲାର ଷ୍ଟେଷନ ବଜାର ଅଞ୍ଚଳର ବାସିନ୍ଦା। ଡକାୟତମାନଙ୍କ ସହିତ ମିଶି ଉକ୍ତ ଦିନ ଲୁଟିଥିବା ନେଇ ମାଲିକ ସନ୍ଦେହ କରିଥିଲେ। ଗିରଫ ହୋଇଥିବା ରବରୀ ଗୋଷ୍ଠୀଙ୍କ ମଧ୍ୟରେ ପିଏଲଏଫଆଇର ସଦସ୍ୟ ବିନୋଦ ଟେଟେ ଓ ତାର ବଡ଼ ଭାଇ ଜାଭିୟର ଟେଟେ, ରାଏବଗା ଥାନା ଅନ୍ତର୍ଗତ ବଡ଼ମାଲ ଗ୍ରାମର ଜୁନେନଟୁଲା ବସ୍ତିର ବାସିନ୍ଦା ପ୍ରଦୀପ ଖାଲକୋ, ଗୁରୁଣ୍ଡିଆ ଥାନା ଅଞ୍ଚଳର ବାସିନ୍ଦାଙ୍କୁ ଧରି କୋର୍ଟ ଚାଲାଣ କରାଯାଇଛି। ଗିରଫ ପରେ ସେମାନଙ୍କ ଠାରୁ ଦୁଇଟି ପିସ୍ତଲ, ଦୁଇଟି ଲାଇଭ୍ ଏମୁନେସନ୍, ଗୋଟିଏ ଭୁଜାଲି, ଦୁଇଟି ବାଇକ୍ ସହ ୩୫,୦୦୦ ନଗଦ ଟଙ୍କା ଜବତ ହୋଇଛି। ଗିରଫ ଡକାୟତମାନଙ୍କ ନାମରେ ରାଏବଗା, ବ୍ରାହ୍ମଣୀ ତରଙ୍ଗ ଥାନା, କୁତ୍ରା, ରାଜଗାଙ୍ଗପୁର ଥାନାରେ ହତ୍ୟା, ଲୁଣ୍ଠନ ଭଳି ବିଭିନ୍ନ ମାମଲାରେ ଜଡ଼ିତ ଥିବା ଜଣାଯାଇଛି। ଜଲଦା ଫାଣ୍ଡି ଅଧିକାରୀଙ୍କ ପାଇଁ ଏହା ଏକ ବଡ଼ ସଫଳତା ବୋଲି ଚର୍ଚ୍ଚା ହେଉଛି। ରାଜଗାଙ୍ଗପୁର ପାନପୋଷରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମଟିଭି।